ଭାଇ, ଗୁଡ଼୍ ମର୍ଣ୍ଣିଂ। ଆଉ ଦେଖିପାରୁଥିବେ, ଆଜି ତ ଯେହେତୁ ଇଏ ପୋଟଳ ମୋର ପାଣି ଦେବାର ବି ବହୁତ ଲେଟ୍ ହେଇଗଲା। ଆଉ ପୋଟଳ ବର୍ତ୍ତମାନ ସୁଦ୍ଧା ଦେଖିପାରୁଥିବେ କେତେ ଲମ୍ବା ଲମ୍ବା ହେଇଗଲାଣି। ତଥାପି ପାଣି ଦେଖିବା ଆମର ଏଇ ପରବ ମଝିରେ ଯେହେତୁ ମାଇକି ବାଜିଥିବାରୁ ମୁଁ ଆପଣଙ୍କୁ ଟିକେ ମୁହଁ ଟିକେ ଦେଖେଇ ପାରିଲିନି ଆଜି। ଯେହେତୁ ଦେଖିପାରୁଥିବେ ପାଣି ଚାଲିଛି, ଆମ ସାନ ପିଲା ତାର ପାଣି ମଡ଼ଉଥିଲା, ତ ଭାବିଲି ଜଷ୍ଟ ଆପଣମାନଙ୍କୁ ଭିଡ଼ିଓ ଦେବ ବୋଲିକା। ତ ଏଠି ମାଇକି ବାଜୁଥିବାରୁ କୌଣସି କଥା ବି ହେଇପାରିଲି ଆପଣମାନଙ୍କ ସହିତ। ଆଉ ଚାଲନ୍ତୁ, ଯଦି ନୂଆ ଆପଣମାନେ ଦେଖୁଥାନ୍ତି କି ଯିଏ ବି ମୋ ଚ୍ୟାନେଲକୁ ଯଦି ନୂଆ ଆପଣ ଭିଜିଟ୍ କରିଥାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ, ତାକି ଓଡ଼ିଶାର ସବୁ ଚାଷୀ ଭାଇମାନଙ୍କୁ ଯେହେତୁ ଆଗକୁ ଯେମିତି ଯିବା ସବୁ ଚାଷୀ ଭାଇମାନଙ୍କୁ ତ ଏଇ ଚ୍ୟାନେଲ୍ ଦ୍ୱାରା। ଦେଖନ୍ତୁ, ଯେହେତୁ ଆପଣମାନେ ବିଶ୍ୱାସ ଗୋଟେ ରଖନ୍ତୁ, ଆଉ ଯେହେତୁ ସବୁଥିରେ ମୁଁ କହିଛି ଆପଣମାନଙ୍କୁ, ଯେହେତୁ ଗୋଟେ ବିଶ୍ୱାସ ରଖନ୍ତୁ, ଯେହେତୁ ଓଡ଼ିଶାର ଯେତିକି ଚାଷୀ ଭାଇମାନଙ୍କୁ ନିହାତି ମୁଁ ସାହାଯ୍ୟ ପହଞ୍ଚେଇବି। ଯେଉଁ ଯେଉଁ ଚାଷୀମାନଙ୍କୁ ଅଛନ୍ତି ଓଡ଼ିଶାରେ ଆମର ଯେତିକି ବି 30ଟା ଜିଲ୍ଲା ଯାଏଁ ପହଞ୍ଚେଇବା ନିହାତି, ଯେତିକି ପାରିବା ଆମେ ଏ ଭିଡ଼ିଓ ଦ୍ୱାରା ସମସ୍ତଙ୍କୁ ପହଞ୍ଚେଇବା। ତ ଆଜି ଯେହେତୁ ପାଣି ମଡ଼େଇ ସାରିକି ମୁଁ ଆଜି ଚିନ୍ତା କରୁଥିଲି ଯେହେତୁ ଚେର ଆଜି କିଛି ଦେବା ଆମର ଗୋଟେ ଜାଗାକୁ। ଦେଖନ୍ତୁ, ଇଏ ବର୍ତ୍ତମାନ କୁଟା ମୋର ବିଛା ହେଇନି, ତ ୟାକୁ ୟା ପରେ ଆହୁରି 15 ଦିନ ଅଛି। ତ ଜବର ଲମ୍ବା ଲମ୍ବା ହେଇଗଲାଣି ଆମର ପୁଟଳ ଚାରା ବି। ତ ତଥାପି ମୁଁ ଚେଷ୍ଟା ଚଲେଇଛି, ଦେଖିବା। ଆଉ ୟା ପରେ ଆଉ 2 ଦିନ ପରେ ଏଇ ପାଣି ଶୁଖିଲା ପରେ ନିହାତି ମୁଁ କୁଟା ୟା ପରେ ବିଛେଇବା, ମାନେ ମଞ୍ଚିଂ ଯେଉଁଟା କରୁଛନ୍ତି ଆପଣମାନେ, ତ ସେ ମଞ୍ଚିଂ କରିବା ପାଇଁ ବର୍ତ୍ତମାନ ପୁଣି ଥରେ ଏକୁ ମଞ୍ଚିଂ କରେଇବି। ତ କାହିଁକିନା ୟା ପରେ ପୁଣି ଯାଇକି ଆହୁରି 15 ଦିନ ପରେ ଯାଇକି ଆପଣ ମାନେ ଦେଖିପାରିବେ। ୟା ଏତେ ସୁନ୍ଦର ଦେଖାଉ, ବର୍ତ୍ତମାନ ଦେଖାଉନି। ତାପରେ ଆଇଲି, ୟା ପରେ ଦେଖିବେ ମୋର ତ ପୁଟଳ ଚାରା ଆପଣ ଜାଣିଥିବେ, ଯେହେତୁ ପୁଟଳ ଚାରା ଯେହେତୁ ଯାହାର 10-15ଟା ଦରକାର କି 50-60ଟା ଦରକାର, ତ ଏଇଠି ପୁଟଳ ଚାରା ମୁଁ ତାଡ଼ୁଥିଲି। ବର୍ତ୍ତମାନ ସୁଦ୍ଧା ଦେଖାଯାଉ, ଇଏ ଚେର ଯିବ କଳାହାଣ୍ଡି ଆମର। ଆଉ କଳାହାଣ୍ଡିରେ ଯେହେତୁ ଭାଇ ଚାଷୀ ଭାଇମାନେ କହିଛନ୍ତି ନିହାତି ଆମକୁ ଚେର ପହଞ୍ଚେଇବ ବୋଲିକା ଯେମିତି ହେଲେ, ତ ନିହାତି ମୁଁ ଏଇ ଚେର ଦେଖିପାରୁଥିବେ, ସେଇଥିପାଇଁ ମୁଁ ତାଡ଼ୁଥିଲି ଆଜି। ତ ଚେର ଇଏ ପହଞ୍ଚିଯିବ, ଦେଖିପାରୁଥିବେ ଚେର ବହୁତ ସୁନ୍ଦର ଚେର, କିଛି ଅସୁବିଧା ନାହିଁ। ଏଥିରେ ମୁଁ 5ଟା କି 10ଟା ଭିତରେ ମୁଁ ନିହାତି ମାନେ କହିବାକୁ ଗଲେ ଅଣ୍ଡିରା ଚେର ଯେଉଁଟା କୁହନ୍ତି, ତ ମେଲ୍ ଫିମେଲ୍ ଯେଉଁଟା ଅଛନ୍ତି, ସେଇଟା ମୁଁ ତାଙ୍କୁ ଏଇଟା ଦେବାକୁ ପଡ଼ିବ। ଯେହେତୁ ଯଦିଓ ଆପଣମାନେ ନୂଆ ଆସିଥାନ୍ତି ଭାଇମାନେ, ନିହାତି ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦେବେ। ଚାଲନ୍ତୁ, ଭିଡ଼ିଓକୁ ଟିକେ ଆଗକୁ ନେବା। ନିହାତି ସମସ୍ତେ ସବସ୍କ୍ରାଇବ୍ ଭାଇମାନେ ସମସ୍ତେ ଟିକେ ସେୟାର କରିବେ ଭିଡ଼ିଓ, ତାକି ଓଡ଼ିଶାର କ'ଣ କ'ଣ କିଛି ଚାଷୀ ଭାଇ ବାଲେ ଚାହେଁ ଘର କଥାର ଫାର୍ମିଂ, ସେମାନେ ବି କିଛି ଜାଣନ୍ତୁ ଆଉ କିଛି ଚାରା ମଧ୍ୟ ନେଇପାରିବେ। ତ ଚାଲନ୍ତୁ, ଡିସ୍କ୍ରିପସନ୍ରେ ନିହାତି ମୁଁ ଲେଖିଦେଉଛି, ଆଉ ସମସ୍ତେ ଯେଉଁ ଭାଇମାନେ ଯଦି ଚାରା ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିହାତି କମେଣ୍ଟ କରିବେ, ଆଉ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଆଉ ଯଦି ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ। ଚାଲ, ଏଇଠି ଆଜି ପାଇଁ ଜୟ ଯବାନ, ଜୟ କିଷାନ।
Audio Jungle.